ଗ୍ରୀଷ୍ମ ପ୍ରଭାବରେ ପେଟକୁ ଥଣ୍ଡା ରଖିବା ପାଇଁ ତାଳ ସଜ ପ୍ରତି ଲୋକଙ୍କ ଚାହିଦା ବଢ଼ିଛି। ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ତାଳ ସଜ ବିକ୍ରି ହେଉଛି। ରାଜଧାନୀ ଭୁବନେଶ୍ୱରରେ ଗାଁରୁ ଆସୁଥିବା ତାଳସଜ ଖାଇବାକୁ ଲୋକେ ଅତ୍ୟନ୍ତ ଆଗ୍ରହୀ ରହୁଛନ୍ତି। ଦିନକୁ ଦିନ ପ୍ରକୃତିର ସନ୍ତୁଳନ ବିଗୁଡ଼ୁଥିବାରୁ ତାଳର ଉତ୍ପାଦନ କମିବାକୁ ଲାଗିଛି। ଠିକ୍ ସମୟରେ ବର୍ଷା ଓ ଖରାର ପ୍ରଭାବ ନ ରହିବାରୁ ଗଛରେ ତାଳ ସଜ ହେଉନାହିଁ। ଏହାର ପରିଣାମରେ ତାଳ ସଜ ପରିମାଣ ମଧ୍ୟ କମିଯାଉଛି। ଗୋଟିଏ ପଟେ ତାଳସଜର ଚାହିଦା ବଢ଼ୁଥିବା ବେଳେ ଅନ୍ୟପଟେ ଉତ୍ପାଦନ କମିବା ଚିନ୍ତାର ବିଷୟ ହୋଇଛି। ଗତବର୍ଷ ତୁଳନାରେ ରାଜଧାନୀରେ ତାଳସଜ ବ୍ୟବସାୟ କମିଥିବା ନେଇ ବ୍ୟବସାୟୀମାନେ କହୁଛନ୍ତି।
ଯେଉଁ ଜାନୁଆରୀ ଫେବୃଆରୀରେ ବର୍ଷା ହେବା କଥା ସେ ହେଲାନି, ଗଛର ଫଳ କମ୍ ଆସିଲା। ହଁ।
ତାଳ ଚାହିଦା ଅଛି?
ଚାହିଦା ଅଛି। ଏଇଟା ହେଉଛି ନେଚୁରାଲିଟି ଜିନିଷ ବୋଲିକି ତାଳ ବେପାରଟା ହେଉଛି। ଆଉ ଡାଇବେଟିସ୍, ପେଟ ଥଣ୍ଡା ହେବ, ଡାଇବେଟିସ୍ ପାଇଁ ଭଲ ଅଛି। ସୁଗାର ଖରା ହେଲେ ବେଶୀ ଅଧିକ ବେପାର ହୁଏ, ପେଟ ଥଣ୍ଡା ହୁଏ, ଲୋକମାନେ ଖାଆନ୍ତି। ଠିକ୍ ସିଜିନ୍ ଟାଇମ୍ରେ କି ବର୍ଷା ହେଇଯାଉଛି, ଲଘୁଚାପ ବର୍ଷା ଗୁଡ଼ାକ, ଥଣ୍ଡା ହେଲେ ଖାଇବେନି, ଥଣ୍ଡା ପ୍ରାୟ ଲୋକଙ୍କୁ ଧରି ନେବ।
ତାଳ ସଜ ତ ଆମର ବହୁତ କିଛି ଉପକାରୀ। ତାଳ ସଜ ଆମର ପେଟ ବହୁତ ପରିମାଣରେ ଥଣ୍ଡା ରଖେ, ମାନେ ପେଟ। ଏବଂ ତାଳ ସଜ ଯେଉଁ ଉପକାରିତା ରହେ, ଆଜିକାଲିକା ଡେଟ୍ରେ ଲୋକମାନେ ସେଇ ଜିନିଷଟାକୁ ଆଉ ମାନେ ବହୁଳ ମାତ୍ରାରେ ଉତ୍ପାଦନ କରୁନାହାନ୍ତି ଜମା ହେଲେ ବି। ତ ଦିନକୁ ଦିନ ଆମର ଏଇ ଭୁବନେଶ୍ୱରରେ କଳକାରଖାନା ହେଉ କି ପ୍ରତିଟି ଯାହା ବି କିଛି ଡେଭଲପମେଣ୍ଟ ହେଉ, ତ ଏଇ ପ୍ରତି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଯେକୌଣସି ଗଛ ଯାହା ବି କିଛି ରହୁଛି, ସବୁକିଛି ତାକୁ କାଟି ଦେଉଛନ୍ତି। ତ ଏହିପରି ମାତ୍ରାରେ ତାଳସଜର ପରିମାଣ ଦିନକୁ ଦିନ ମଧ୍ୟ କମିବାରେ ଲାଗିଛି।
ବେପାର ହେଇଛି ନାକି କାଳବୈଶାଖୀ ଅଛି, ଡାଉନ୍ ଟିକେ ଅଛି ବେପାର। ଖରା ନା ବେପାର ଭଲ ହବ ଆଉ ନା ମୂଳକୁ ମୂଳ ଉଠୁଛି। ଆଉ ଆଗରୁ ଲାଭ ହଉଥିଲା, ଏଇ ଯୋଉ କାଳବୈଶାଖୀ ନାକି ବର୍ଷା ନାକି ଡାଉନ୍ ରହିଛି। ଆଉ ନଷ୍ଟ ହବାର କିଛି ନାହିଁ, ମାନେ ଯିବା ଆସିବାଟା ବାଟ ଖର୍ଚ୍ଚ ହେଇଯାଉଛି। ଆଉ
ସିଜନ୍ ହିସାବରେ ବର୍ତ୍ତମାନ ଯେଉଁ କ୍ଲାଇମେଟ୍ କଣ୍ଟ୍ରୋଲ, ସେଥିରେ ଅସୁବିଧା ହେଉଛି, ସେଥିପାଇଁ ସେମାନଙ୍କର ଟିକେ ପ୍ରଡକ୍ସନ୍ କମିଯାଇଛି ଆଉ ଫଳ ଆଉ ତାଳସଜଟା ଖାଇବା ପାଇଁ ଗୋଟେ ସିଜନାଲ୍ ଫ୍ରୁଟ୍, ଖାଇବା ପାଇଁ ଭଲ ଲାଗେ। ଆଉ ଆମେ ପିଲାଟି ବେଳୁ ଖାଇ ଆସୁଛୁ। ତାଳସଜ ପାଚିଲା ପରେ ତାର ବହୁତ ପ୍ରକାରର ଜିନିଷ ଅଛି। ସେଥିରେ ପିଠା ହେବ, ପୋଡ଼ ପିଠା ହେବ, ଦୁନିଆ ଜିନିଷ ହେବ। ପାଚଲା ତାଳକୁ ଯଦି ପାଣିରେ ତାକୁ ମିଳେଇକି ରଖିବେ, ଠିକ୍ ହେଇଯିବ ଯେ ସେଇଟା ଗାଈ ଗୋରୁ ଖାଇଲେ ଭାରି ହେଲ୍ଦି ହୁଅନ୍ତି।